ମହାମାରୀ କରୋନା ସଂକ୍ରମଣ ଯୋଗୁଁ କେବଳ ଆମ ରାଜ୍ୟ ନୁହେଁ, ସମଗ୍ର ବିଶ୍ୱ ଏବେ ଲକଡାଉନରେ ରହିଛି। ଏ ପରିସ୍ଥିତିରେ ଲୋକେ ଖାଇବାକୁ ପାଉନଥିବା ବେଳେ ପଶୁପକ୍ଷୀମାନେ ଖାଇବା ପିଇବାକୁ ନ ପାଇ ଡହଳ ବିକଳ ହେଉଛନ୍ତି। ହେଲେ ମଣିଷ ସେହି ଭୋକିଲା ନିଷ୍ପାପ ପଶୁଙ୍କ ଉପରେ ଦାଉ ସାଧୁଛି। ଖାଦ୍ୟର ଲୋଭ ଦେଖାଇ ଦେଉଛି ବିଷ। ଆଉ ନିର୍ମମ ଓ ନିର୍ଦ୍ଦୟ ଭାବେ ସେମାନଙ୍କୁ ମାରିବାକୁ ଟିକିଏ ହେଲେ ପଛାଉନାହିଁ। ଏମିତି ଏକ ଅଭାବନୀୟ ଘଟଣା ଘଟିଛି କଟକ ଜିଲ୍ଲା ମାହାଙ୍ଗା ଥାନା ଅଞ୍ଚଳରେ। ମାହାଙ୍ଗା ଥାନା ଅନ୍ତର୍ଗତ ନହଙ୍ଗା ଗାଁର ଜଣେ ଲୋକ ଛେଳି ମାଂସରେ ବିଷ ମିଶାଇ କୁକୁରଙ୍କୁ ମାରିବା ପାଇଁ ବିଲରେ ଥୋଇଥିଲେ। ବିଷ ମିଶା ଛେଳି ମାଂସ ଖାଇ ଅନେକ କୁକୁର ବିଭିନ୍ନ ସ୍ଥାନରେ ପଡ଼ି ମରିଗଲେ।
ଆମର ଦୁଇଟା କୁକୁର ଆଜ୍ଞା, ସେ ସବୁବେଳେ ରୁହନ୍ତି ସେଇଠି ଘର ପାଖରେ। ସେ ଏମିତି ହେଇକିରି ଇଏ ଦୁର୍ବୃତ୍ତ କିଏ ବିଷ ଦେଇକିରି ଇଏ କରିକି ତାକୁ ମାରି ଦେଇଛନ୍ତି, ଇଏ କରିଛନ୍ତି। ସେ ପରଦିନ ଆମେ ତାଙ୍କୁ ସଂସ୍କାର କରୁଛୁ ନିଶ୍ଚୟ ଶ୍ମଶାନରେ।
ସେହି ମଲା କୁକୁରର ମାଂସ ଯେଉଁ କୁକୁର କିମ୍ବା ବିଲୁଆ ଖାଇଲା, ସେମାନେ ମଧ୍ୟ ମରି ପଡ଼ିଲେ। ଫଳରେ ଆଖପାଖ ଅଞ୍ଚଳରେ ପ୍ରାୟ 50ରୁ ଅଧିକ କୁକୁର ଓ ବିଲୁଆ ମରି ପଡ଼ିଥିବା ଦେଖି ଗାଁ ଲୋକଙ୍କ ମନରେ ଆଲୋଡ଼ନ ସୃଷ୍ଟି ହେଲା।
ଗୋଟିଏ ଘଣ୍ଟା ଭିତରେ ସେ କୁକୁର ଡେଥ୍ ହେଇଗଲେ। ଡେଥ୍ ହେବା ଭିତରେ ଶୁଣା ପାଇଲୁ ଯେ କୁକୁରକୁ କିଏ ଛେଳି ମାଂସରେ କୋଚିଳା ଖାଇ ଯେଉଁ ରସ ଦେଇକି ଛେଳି ମାଂସ ସେମାନଙ୍କୁ ବିଲରେ ଜାଗା ଜାଗା କରି ରଖିଛି। ତାପରେ ଆମ କୁକୁର ମରିବା ପରେ ଅଲଗା ଲୋକଙ୍କ କୁକୁର ସେ ସବୁ ବିଷ ଖାଇକି ସବୁ ପାଗଳ ବାଗିଆ ଦୌଡ଼ିବା ଆରମ୍ଭ କଲେ। ଦୌଡ଼ି ସବୁ ଛଡ଼ଛାଡ଼ ହେଇ କୁକୁର ସବୁ ମଲେ ସବୁ।
ଘଟଣାର ଖୋଲତାଡ଼ କରୁ କରୁ ଗାଁର ଦୁଇ ଜଣ ବ୍ୟକ୍ତି ଏପରି କହିଛନ୍ତି ବୋଲି ଜଣାପଡ଼ିଥିଲା। ଫଳରେ ସ୍ଥାନୀୟ ସରପଞ୍ଚ ଓ ଗାଁ ଲୋକେ ଯାଇ ସେମାନଙ୍କ ନାମରେ ଥାନାରେ ଏକ ମାମଲା ରୁଜୁ କରିଥିଲେ। ଘଟଣାର ତଦନ୍ତ କରିବା ସହ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଥିଲେ। ଏହି ଘଟଣାର ପ୍ରଘଟ ହେବା ପରେ ଆନିମଲ ୱେଲଫେୟାର ଟ୍ରଷ୍ଟ ଏକାମ୍ର ବା AWTEର ଅଧ୍ୟକ୍ଷା ଓ ତାଙ୍କ ଟିମ୍ ଘଟଣାସ୍ଥଳ ପରିଦର୍ଶନ କରିବା ସହିତ ମାହାଙ୍ଗା ଥାନାରେ ଆଉ ଏକ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ପାଇବା ପରେ ନହଙ୍ଗା ଗ୍ରାମ ସରପଞ୍ଚ, ପୋଲିସ, ପ୍ରାଣୀ ଚିକିତ୍ସା ଅଧିକାରୀଙ୍କ ଉପସ୍ଥିତିରେ ମଲା କୁକୁରଙ୍କ ସାମ୍ପଲ କଲେକ୍ସନ କରାଯାଇଛି। ରିପୋର୍ଟ ଆସିବା ପରେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ଅପରପକ୍ଷେ ପ୍ରଥମରୁ ମାମଲାକୁ ଅତି ହାଲକା ଭାବେ ନେଉଥିବା ମାହାଙ୍ଗା ପୋଲିସ ଘଟଣା ସମ୍ପର୍କରେ ତଦନ୍ତ କରିଛି। ଯେଉଁମାନଙ୍କ ନାମରେ ଅଭିଯୋଗ ହୋଇଛି, ସେମାନଙ୍କୁ ଡାକି ପଚରା ଉଚରା କରିଛି। ତେବେ ଅନେକ ସମୟରେ ତାଙ୍କ ଛେଳି ଉପରକୁ କୁକୁରମାନେ ଆକ୍ରମଣ କରୁଥିବାରୁ ସେ ଏପରି ପଦକ୍ଷେପ ନେଇଥିବା କହିଛନ୍ତି।
12ଟା ଛେଳି ଥିଲେ, ତିନିଟା ଛେଳିକି କୁକୁର ମାଡ଼ି ବସିଲା। ତା ପଛରେ ମୁଁ ଯାଇକି ଜଗିଛି। କୁକୁର ଯେତେବେଳେ ଗୋଡ଼େଇଛି, ମୁଁ ଦୌଡ଼ା ମାରି ଆଇଲି। କୁକୁର ମୋ ପଛେ ପଛେ ଗୋଡ଼େଇକି ଆସିଲେ, 5ଟା ଖଣ୍ଡେ କୁକୁର। ମୁଁ ଆସି ସେ ନାଳ ବନ୍ଧରେ ଭଙ୍ଗା ଗୋଡ଼ରେ ପଡ଼ି ପାଡ଼ି ଗଲି। ତା ପଛରେ ଗଲା ବେଳକୁ ଛେଳିକି ମୋର ତିନିଟା ଛେଳିକି ମାରିଦେଲେ। ମୋ ପୁତୁରା ଥିଲା, ସିଏ ସେଇଠୁ ଗଲା, ତାକୁ 5ଟା କୁକୁର ଗୋଡ଼େଇଲେ। ସିଏ ବି ଆସିକି ଦୌଡ଼ି ଆସି, "ଦାଦା ଲୋ, ମୋତେ ଖାଇଗଲେ ଲୋ ଦାଦା।" ଗଲା ବେଳକୁ ସେତେବେଳେ 2ଟା ଛେଳିକି ମାରିକି ତାକୁ ପକେଇ ସାରିଲେଣି।
ଅପରପକ୍ଷେ ଏହି ଘଟଣାକୁ ନେଇ ମାହାଙ୍ଗା ଅଞ୍ଚଳରେ ଏବେ ଜନ ଅସନ୍ତୋଷ ତେଜୁଛି। ଲକଡାଉନ ଓ ସଟଡାଉନ ଯୋଗୁଁ ଏବେ ସବୁ ହୋଟେଲ, ଦୋକାନ ବଜାର ବନ୍ଦ ରହିଥିବାରୁ ବୁଲା କୁକୁରମାନେ ଖାଇବାକୁ ପାଉନାହାନ୍ତି। ହେଲେ ଭୋକିଲା କୁକୁରଙ୍କୁ ଖାଦ୍ୟ ଦେବା ପରିବର୍ତ୍ତେ ଖାଦ୍ୟରେ ବିଷ ମିଶାଇ ମାରିବାକୁ ପଛାଉନାହାନ୍ତି। ନିଷ୍ପାପ ପଶୁଙ୍କ ପ୍ରତି ଦୟା ପରିବର୍ତ୍ତେ ନିର୍ଦ୍ଦୟ ଓ ନିର୍ମମ ହୋଇପଡ଼ୁଛନ୍ତି। ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଗାଁ ଲୋକେ ଦାବି କରିଛନ୍ତି।
ଏବେ ଆପଣ ଦେଖୁଛନ୍ତି, ଲକଡାଉନ୍ ଟାଇମ୍ରେ ଲୋକ ଖାଇବାକୁ ଦେଉଛନ୍ତି। ସେ କୁକୁର ଗୁଡ଼ା ଭରସାରେ, ହଁ, ଆମକୁ ଖାଇବାକୁ ଦିଆହେଇଛି, ମାଂସ ମିଳିଲା ବୋଲି ଖୁସିରେ ଖାଇଦେଲେ। ଆଉ ତାଙ୍କୁ ତୁମେ ଏତେ ବେଇମାନି କରୁଛ, ତାଙ୍କ ସାଙ୍ଗରେ ବିଶ୍ୱାସଘାତ କରୁଛ। ଯେଉଁ କୁକୁର କି ଆମେ କୁହନ୍ତି କି ସବୁଠୁ ଅନେଷ୍ଟ, ଲୟଲ୍ ଆନିମଲ୍ ସିଏ, ଆମେ ବିଶ୍ୱାସୀ ପ୍ରାଣୀ ସିଏ, ଆମେ ତାଙ୍କ ବିଶ୍ୱାସରେ ବିଷ ଦେଇ ଦେଉଛନ୍ତି ନା।
ତେବେ ଏହା ପଛରେ ଆଉ କିଛି କାରଣ ରହିଛି ବୋଲି ସ୍ଥାନୀୟ ଲୋକେ ସନ୍ଦେହ ପ୍ରକାଶ କରୁଛନ୍ତି। ପୋଲିସ ତଦନ୍ତ କଲେ ପ୍ରକୃତ ତଥ୍ୟ ପଦାକୁ ଆସିବ। Bureau report, freetospeak.in।